ଭାଇ ଭଉଣୀମାନେ, ଆସ ଆମେ ଆଜି ଡାକ୍ତରଖାନା ବିଷୟରେ ଜାଣିବା। ଆମର ଦେହ ଖରାପ ହେଲେ ବା ଦେହ ଅସୁସ୍ଥ ହେଲେ ଆମେ ଡାକ୍ତରଖାନାକୁ ଯାଇଥାଉ। ଡାକ୍ତର ଆମର ରୋଗ ଚିହ୍ନି ବା ରୋଗ ପରୀକ୍ଷା କରି ଆମକୁ ଔଷଧ ଦିଅନ୍ତି। ଡାକ୍ତରଖାନାରେ ନର୍ସ ମଧ୍ୟ ଥାଆନ୍ତି। ନର୍ସ ବା ସେବିକା ରୋଗୀ ସେବା କରନ୍ତି। ଡାକ୍ତର ଓ ନର୍ସଙ୍କ ବ୍ୟତୀତ ଅନେକ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ବା ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ଡାକ୍ତରଖାନାରେ ନିଯୁକ୍ତି ପାଇଥାନ୍ତି ବା କାମ କରନ୍ତି। ସଫେଇ କର୍ମଚାରୀ ଥାଆନ୍ତି ଡାକ୍ତରଖାନାର ପରିବେଶକୁ ସଫାସୁତୁରା ରଖିବା ପାଇଁ। ଏବଂ ଡାକ୍ତର ଯେତେବେଳେ ଆମକୁ ଜ୍ୱର ହୋଇଥାଏ, ଡାକ୍ତର ଥର୍ମୋମିଟର ସାହାଯ୍ୟରେ ଆମ ଦେହର ତାପମାତ୍ରା ମାପନ୍ତି। ଏ ଛବିରେ ତୁମେ ଦେଖ, ଡାକ୍ତର କାନରେ ଗୋଟିଏ ଯନ୍ତ୍ର ଲଗାଇଛନ୍ତି, ତାକୁ କହନ୍ତି ଷ୍ଟେଥୋସ୍କୋପ୍। ସେ ଷ୍ଟେଥୋସ୍କୋପ୍ ସାହାଯ୍ୟରେ ଡାକ୍ତର ଆମର ହୃଦସ୍ପନ୍ଦନ ମାପନ୍ତି। ଏହାକୁ ଛାଡ଼ିଲେ ଡାକ୍ତରଖାନାରେ ଏକ୍ସରେ ମେସିନ୍ ଥାଏ, ମାଇକ୍ରୋସ୍କୋପ୍ ଥାଏ, ଅକ୍ସିଜେନ୍ ସିଲିଣ୍ଡର ଥାଏ, ଏମିତି ଅନେକ ଯନ୍ତ୍ରପାତି ସବୁ ଥାଏ। ଏକ୍ସରେ ମେସିନ୍ରେ ଆମର ହାଡ଼ ଭାଙ୍ଗି ଯାଇଥିଲେ ଫଟୋ ଉଠାଯାଏ। ମାଇକ୍ରୋସ୍କୋପ୍ରେ କ'ଣ କରାଯାଏ? ଯାହା କହନ୍ତି ଅଣୁବୀକ୍ଷଣ ଯନ୍ତ୍ର, ରକ୍ତ, ମଳ, ମୂତ୍ର ସବୁ ପରୀକ୍ଷା କରାଯାଏ। ଡାକ୍ତରଖାନାକୁ ଗଲେ ଆମେ ସବୁବେଳେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା ବା ଶୃଙ୍ଖଳାର ସହିତ ଡାକ୍ତରଖାନାରେ ଆମେ ରହିବା ଏବଂ ଡାକ୍ତରଖାନାର ପରିବେଶକୁ ମଧ୍ୟ ସଫାସୁତୁରା ରଖିବାରେ ଆମେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା। କାହିଁକିନା କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାକ୍ତରଖାନାକୁ ଯାଉଛେ। ତେଣୁ ଡାକ୍ତରଖାନାକୁ ସଫାସୁତୁରା ରଖିଲେ ଆମେ ମଧ୍ୟ ସୁସ୍ଥ ରହିବା। ଏବଂ ଡାକ୍ତରଖାନାରେ ଶୀଘ୍ର ରୋଗୀକୁ ପହଞ୍ଚାଇବା ପାଇଁ ଗାଡ଼ିର ବ୍ୟବସ୍ଥା ଥାଏ, ତାହାକୁ ଆମ୍ବୁଲାନ୍ସ କହନ୍ତି। ଯାହାର ଦେହ ଖରାପ ହୁଏ, ଯେକୌଣସି ବ୍ୟକ୍ତିର ଦେହ ଖରାପ ହେଲେ ସେ ପ୍ରଥମେ ଡାକ୍ତରଖାନାରେ ଯାଇ ପହଞ୍ଚିଥାନ୍ତି ଏବଂ ଡାକ୍ତର ତାଙ୍କୁ ସେଠାରେ ଚିକିତ୍ସା ଯୋଗାଇ ଦେଇଥାନ୍ତି। ଡାକ୍ତରଖାନା ହେଉଛି ଏକ ସର୍ବସାଧାରଣ ଅନୁଷ୍ଠାନ। ଆଜି ପାଇଁ ଏ ପାଠଟି ଏତିକି। ତୁମେମାନେ ସମସ୍ତେ ଡାକ୍ତରଖାନା ବିଷୟରେ ଜାଣିଲ, ସୁନ୍ଦର ଭାବରେ ଡାକ୍ତରଖାନାର ଛବିଟିଏ ମଧ୍ୟ ଦେଖିଲ। ତେଣୁ ଭାଇ ଭଉଣୀମାନେ, ଏ କଥାକୁ ତୁମେମାନେ ମନେ ରଖିବ।